ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭର୍ତ୍ତା ତ ଆପଣମାନେ ବହୁତ ଥର ଖାଇଥିବେ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟର ଭର୍ତ୍ତା। ଆଜି ଆସନ୍ତୁ ଅମୃତଭଣ୍ଡାକୁ ନେଇକି ଗୋଟେ ଭର୍ତ୍ତା ବନେଇବା, ଯାହାକି ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ରେସିପି। ପ୍ରଥମେ ଆମର ଏଇ ଭଣ୍ଡାକୁ କାଟିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଏଇ ଅମୃତଭଣ୍ଡା ସହିତ ଆମେ ଦୁଇଟା ଛୋଟ ଛୋଟ ଆଳୁକୁ ୟୁଜ୍ କରିବା। ଆଳୁ ମିଶାଇଲେ ଆମର ଅମୃତଭଣ୍ଡା ଭର୍ତ୍ତାର ଟେଷ୍ଟ। ଆଳୁର ଚୋପା ଆମେ ଛଡ଼େଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅମୃତଭଣ୍ଡା ଆଉ ଆଳୁର ଚୋପା ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ଏଇ ଭର୍ତ୍ତାରେ ଆମେ କେବଳ ପିଆଜ, ଟମାଟୋ, କଞ୍ଚା ଲଙ୍କା ୟୁଜ୍ କରିବା, ଆଉ କୌଣସି ବି ମସଲା ୟୁଜ୍ କରିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟିବେ। ଯେହେତୁ ଏଥିରେ ଆମେ ଅଲଗା କୌଣସି ବି ମସଲା ଆଡ଼୍ କରୁନେ, ସେଥିପାଇଁ ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖୁଛି। କଞ୍ଚା ଲଙ୍କାକୁ ବି ଆମର ଛୋଟ ଛୋଟ କରି କାଟିଦେବା। ଟମାଟୋକୁ ବି ଆମେ ଏଇ ପିଆଜ ଭଳିଆ କାଟିଦେବା ଛୋଟ ଛୋଟ କରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଅମୃତଭଣ୍ଡା ଆଳୁକୁ ମୁଁ ଭଲ କରିକି ଧୋଇ ଦେଇଛି। ଏବେ ଆକୁ ପ୍ରେସରରେ ଦେଇଦେବା। ପାଣି ଦେଇଦେବା। ଏବେ ଏଥିରେ ଲୁଣ ଆଡ଼୍ କରିଦେବା। ଗୋଟେ ଚୁଟକି ହଳଦୀ ମୁଁ ଆଡ଼୍ କରୁଛି। ଏବେ କଭର୍ ବନ୍ଦ କରିଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଦେବା। ସେଇଥିରେ ଆମର ଭଣ୍ଡା ଆଳୁ ସିଝିଯିବ। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଏବେ କୁକର୍ ଖୋଲି ଦେଖିବା ଭଣ୍ଡା ଆଳୁ ଆମର ଠିକ୍ସେ ସିଝିଛି କି ନାହିଁ। ଦେଖନ୍ତୁ, ବଢ଼ିଆ କରି ସିଝି ଯାଇଛି ଭଣ୍ଡା ଆଳୁ ଆମର। ଏବେକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଣ୍ଡାର ଏଇ ଶିରା ଗୁଡ଼ିକ ବାହାର କରିଦେବା। ଯେତେବେଳେ ମୁଁ ଭଣ୍ଡାକୁ କାଟିଥିଲି, ସେତେବେଳେ ବି ବାହାର କରିଦେଇଥିଲି, ଆଉ ଟିକେ ଟିକେ ଅଛି। ଦେଖନ୍ତୁ, ଏବେ ଆମର ପପିତା ଆଳୁ ଥଣ୍ଡା ହେଇଗଲାଣି। ଏଇଥିରେ ହିଁ ମୁଁ ଆକୁ ଚକଟି ଦେଉଛି। ଦେଖନ୍ତୁ, ଭଣ୍ଡା ଆଳୁ କେତେ ବଢ଼ିଆ କରି ସିଝି ଯାଇଛି। ଥଣ୍ଡା ହେବା ପାଇଁ ମୁଁ ଏ ବଡ଼ ପ୍ଲେଟ୍ରେ ତାକୁ ବାହାର କରିଦେଇଥିଲି। ଏଇ ଭର୍ତ୍ତା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲ୍ରେ ଥରେ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ କରିକି ମୁଁ ଆକୁ ଚକଟି ଦେଇଛି।
ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଫ୍ରେଣ୍ଡସ୍, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିଦେବା। ଏବେ ସୋରିଷ କିଛି ଆଡ଼୍ କରିବା, ତା ସହିତ ଜିରା ଟିକେ ଆଡ଼୍ କରିବା, ହେଙ୍ଗୁ ଟିକେ ଆଡ଼୍ କରିବା। ଏବେ ପିଆଜକୁ ଆମର ଆଡ଼୍ କରିଦେବା। କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏଥିରେ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିବା। ଆମର ଭର୍ତ୍ତାକୁ ବହୁତ ଭଲ ବାସ୍ନା ଆସିବ। ଫ୍ରେଣ୍ଡସ୍, ପିଆଜକୁ ଆମର ବେଶୀ ଭାଜିବାନି, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଭଣ୍ଡା ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ଅଳ୍ପ ଟିକେ ଲୁଣ ମୁଁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏବେ ଏଥିରେ ଆମର ଅମୃତଭଣ୍ଡା ସିଝାକୁ ଦେଇଦେବା। ଭଲ କରିକି ମିଶାଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭର୍ତ୍ତାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅମୃତଭଣ୍ଡା ବା ପପିତା ସନ୍ତୁଳା ଆମର ରେଡ଼ି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅମୃତଭଣ୍ଡା ଭର୍ତ୍ତା ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ଅମୃତଭଣ୍ଡା ବା ପପିତା ଭର୍ତ୍ତାକୁ ଭାତ, ରୁଟି ସବୁ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। Thank you.